କବିସୂର୍ଯ୍ୟନଗରରେ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇପାରିଲା ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ କାର୍ଯ୍ୟକ୍ରମ। ଥାନା ଅଧିକାରୀଙ୍କ କାର୍ଯ୍ୟକୁ ନେଇ ସବୁରି ମହଲରେ ବଢ଼ିଲା ପ୍ରଶଂସା। ଆଜି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗ୍ରସ୍ତ। ଏହି ଗଞ୍ଜାମ ଗ୍ରସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କବିସୂର୍ଯ୍ୟନଗରର ବଡ଼ ଆଗୋଳ ପଡ଼ିଆଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 50 ମିନିଟ୍ରୁ ଅଧିକ ସମୟ ଧରି ଉପସ୍ଥିତ ଥିବାବେଳେ ଯୋଗ ଦେଇଥିଲେ ହଜାର ହଜାର ମିଶନ ଶକ୍ତିର ମହିଳା ସଦସ୍ୟମାନେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ଗ୍ରସ୍ତ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇପାରିବ ସେ ନେଇ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଥାନା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ପରିଚାଳନା ଏତେ ମାତ୍ରାରେ ସଠିକ୍ ରୂପେ ହୋଇପାରିଥିଲା ଯେ ଶାନ୍ତିପୂର୍ଣ୍ଣ ଭାବେ ସରିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ ସମୟରେ ପୋଲିସ ବିଭାଗର କାର୍ଯ୍ୟ ଏକ ପ୍ରକାର ଜରୁରୀ ଆବଶ୍ୟକତା ଥିବାବେଳେ ପାର୍କିଂ କଥା ହେଉ ବା ସାଧାରଣ ଜନତାଙ୍କ ପାନୀୟ ଜଳ ସୁବିଧା, ସବୁକିଛି ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ପରିଚାଳନା କରିବାରେ ସଫଳ ହୋଇପାରିଥିବା ଭଳି ଅତି ସୁନ୍ଦର ଭାବେ ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ କାର୍ଯ୍ୟକ୍ରମ ସଫଳ ହୋଇପାରିଥିବା ହେତୁ ବିଭିନ୍ନ ମହଲରୁ ଥାନା ଅଧିକାରୀ ଶ୍ରୀ ସାହୁଙ୍କୁ ଏବେ ପ୍ରଶଂସାର ସୁଅ ଛୁଟିଛି। ଅନ୍ୟପଟେ ମନୋବଳ ଓ ଲୋକଙ୍କ ନିଜର ହୋଇପାରିଲେ ସବୁ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇପାରିବ ବୋଲି ଥାନା ଅଧିକାରୀ ପ୍ରଭାତ କୁମାର ସାହୁ କୁହନ୍ତି। Bureau report, KTV.